ତେବେ ବାଲକୁନିରେ ମୁହଁ ଦେଖାଇଲେ ବାବୁଶାନ୍ ଏବଂ କହିଲେ, ଠିକ୍ ସମୟରେ ଠିକ୍ ସୂଚନା ଦେବି। ତେବେ ଭୁବନେଶ୍ୱରର ବରମୁଣ୍ଡାସ୍ଥିତ ଘରୁ ବାହାରକୁ ବାହାରିଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ତେବେ ନିଜ ଫ୍ୟାନ୍ସ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ସେ ଜଣାଇଛନ୍ତି। ତେବେ ଏହା ସହିତ ଏବେ ମୋ ଦେହ ଭଲ ନାହିଁ, ଠିକ୍ ସମୟରେ ମୁଁ ଠିକ୍ ସୂଚନା ଦେବି ବୋଲି କହିଛନ୍ତି ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି। ତେବେ ଖବର ଅନୁଯାୟୀ ମଙ୍ଗଳବାର ଦିନ ବିମାନ ଯୋଗେ ଚେନ୍ନାଇରୁ ଫେରିଥିଲେ ବାବୁଶାନ୍। ତେବେ ଏହାପରେ କାର୍ ଯୋଗେ ସେ ବରମୁଣ୍ଡାସ୍ଥିତ ବାସଭବନକୁ ଆସିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଘର ସମ୍ମୁଖରେ ବାବୁଶାନଙ୍କ ପ୍ରତିକ୍ରିୟା ନେବାକୁ ଭିଡ଼ ଲଗାଇଥିଲେ। କିନ୍ତୁ ପରିବାର ପକ୍ଷରୁ କୁହାଯାଇଛି କି ବାବୁଶାନ୍ ଏବେ ରେଷ୍ଟ ନେଉଛନ୍ତି। ତେବେ ମାନସିକ ସ୍ଥିତି ଟିକେ ଦୁର୍ବଳ ତାଙ୍କର ଅଛି, ତେଣୁ 2 ଦିନ ସମୟ ଦିଅନ୍ତୁ। ତେବେ ସେ ନିଜେ ଆସି ଗଣମାଧ୍ୟମ ସମ୍ମୁଖରେ ସବୁ ସତ କଥା କହିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଗୋଟିଏ ପଟେ ମା ଅପରାଜିତା ଘର ଆଗରେ କିଛି ଅଚିହ୍ନା ଲୋକ ଥିବା କହି ପୋଲିସକୁ ସୁରକ୍ଷା ମାଗିଥିଲେ। ତେବେ ଏହା କହିଥିଲେ କି ଘର ଆଗରେ ଥିବା ଗଣମାଧ୍ୟମ ସହିତ କିଛି ଅଚିହ୍ନା ଲୋକ ଅଛନ୍ତି, ତେଣୁ ଆମକୁ ବର୍ତ୍ତମାନ ସୁରକ୍ଷା ଯୋଗାଇ ଦିଆଯାଉ। ତେବେ ଏନେଇ ଅପରାଜିତା କମିଶନରେଟ୍ ପୋଲିସ ସହ କଥା ହୋଇଥିଲେ। ତେବେ ସେହିପରି ଅନ୍ୟପଟେ ଗିରଫଦାରୀ ଆଶଙ୍କାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁଶାନ୍। ତେବେ ଆଗୁଆ ଜାମିନ ପାଇଁ ଆବେଦନ ସେ କରିଛନ୍ତି। ତେବେ ପତ୍ନୀ ତୃପ୍ତିଙ୍କ ପକ୍ଷରୁ ଦାୟର ଏତଲାରେ ବାବୁଶାନ୍ ଅଭିଯୁକ୍ତ ଅଛନ୍ତି। ତେବେ ତାଙ୍କ ନାଁରେ ଦଫା 498, 506 ମାମଲା ରୁଜୁ ହୋଇଛି। ତେଣୁ ଗିରଫ ଭୟରେ ବାବୁଶାନ୍ ବୁଧବାର ଆଗୁଆ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି।